ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 2 ତ୍ରିଭୁଜ ଯାକେ ଅଛି, 9 ନମ୍ବର ପର୍ଯ୍ୟନ୍ତ ସରିଥିଲା, 10 ନମ୍ବର ଆରମ୍ଭ କରିବା। 10 ନମ୍ବର ପ୍ରଶ୍ନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AD perpendicular BC, AD is equal to BD O measurement of DAC is equal to 42 degree ହେଲେ 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର, 1, 2, 3 ଆଉ ପରପେଣ୍ଡିକୁଲାର କିଏ? AD ହେଉଛି BD ର ପରପେଣ୍ଡିକୁଲାର ବା ଉଚ୍ଚତା। ମନେ ଲାଗି ପ୍ରଥମେ ଚିତ୍ରଟିକୁ ଦେଖିବ, ବୁଝିବ ପ୍ରଶ୍ନଟିକୁ, ତାପରେ କରିବ। ଇଏ କଣ ଦେଇଛି? DAC କୋଣ ଦେଇଦେଇଛି କେତେ? 42 ଡିଗ୍ରୀ ଦେଇଦେଇଛି। ବର୍ତ୍ତମାନ 1, 2, 3 ଆମେ ଏଇ କୋଣ ତିନୋଟିକୁ ବାହାର କରିବା କିପରି ଲକ୍ଷ୍ୟ କର। ପ୍ରଥମେ ବୁଝିବ ପିଲାମାନେ, ତାପରେ ତୁମେ ଆପେ ଆପେ କରିପାରିବ। ଆଗରୁ ତୁମେ କରିକି ଆସିଛ। ତାହେଲେ ଲକ୍ଷ୍ୟ କର, ତ୍ରିଭୁଜ ABC ରେ AD perpendicular BC ହେଲେ measurement of ADC is equal to 90 degree. ADC perpendicular ଉଚ୍ଚତା ହେଲା ମାନେ କଣ ହବ? 90 ଡିଗ୍ରୀ ହବ। Measurement of ADC is equal to measurement of ABD plus measurement of BAD. ଲକ୍ଷ୍ୟ କର, ADC 90 degree ଏଟା ହେଲା, is equal to କାହା ସହିତ ସମାନ ହବ? ABD ଆଉ BAD। କଣ ପାଇଁ ହବ? ଲକ୍ଷ୍ୟ କର, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? 90 ଡିଗ୍ରୀର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? 1 ଆଉ 2। ତେଣୁକରି ଏଇ ଦିଟା କୋଣ ହବ ର ସମଷ୍ଟି ହବ କେତେ? 90 ଡିଗ୍ରୀ। ତାହେଲେ ଦତ୍ତ ଅଛି AD is equal to BD, AD is equal to BD। ତାହେଲେ ଏଇ ଦିଟା ବାହୁ ସମାନ, ଏଇ ଦିଟା ବାହୁ ସମାନ ହୋଇଥିଲେ କଣ ହବ? ଲକ୍ଷ୍ୟ କର, measurement of ABD is equal to BAD, ABD is equal to BAD। ତାହେଲେ ଯଦି ସମାନ ବାହୁ ଥାଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ମନେ ପକେଇ ଦିଅ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କଣ ହବ? ଯଦି ଦିଟା ବାହୁ ସମାନ ଥାଏ ତାହେଲେ ଲାଗି ରହିଥିବା କୋଣ ଦିଟା ସମାନ ହେବ। ତାହେଲେ ABD is equal to BAD। ତାହେଲେ କୋଣ 2 ଆଉ କୋଣ is equal to କୋଣ 1 କେତେ ହବ? 90 ଡିଗ୍ରୀ ବାଇ 2 କାଟିଦେଲ 45 ଡିଗ୍ରୀ। ମନେ ଲାଗି ବୁଝିଲ ନା? 90 ଡିଗ୍ରୀର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି କେତେ ହବ? ବହିସ୍ଥ କୋଣ ସହିତ ସମାନ ହବ। ବହିସ୍ଥ କୋଣ କିଏ ଏଠି? ADC। ତେଣୁ ଏଠି ସମାନ ବାହୁ ଥିବାରୁ, ସମକୋଣୀ ସମଦ୍ୱିବାହୁ ହେଇଥିବାରୁ ଦିଟା କୋଣ ସମାନ ହେବେ। ତାହେଲେ 90 ଡିଗ୍ରୀ ବାଇ 2 କରିଦବ 45 ଡିଗ୍ରୀ। ତାହେଲେ ADC ଏକ ସମକୋଣୀ ତ୍ରିଭୁଜରେ ADC is equal to 90 degree ହେଲେ, ADC is equal to 90 degree ହେଲେ DAC plus ACD is equal to 90 degree. DAC plus ACD, DAC plus ACD ଇଏ 90 ଡିଗ୍ରୀ ହେବେନି କି? ତେଣୁ ଗୋଟିଏ 90 ଡିଗ୍ରୀ ଅଛି ମାନେ ଦିଟା କୋଣ 90 ଡିଗ୍ରୀ ହେବେ। ତେଣୁକରି DAC ଦିଆହେଇଛି ଆମକୁ କେତେ? DAC ଆମକୁ କେତେ ଦିଆହେଇଛି? 42 ଡିଗ୍ରୀ ଦିଆହେଇଛି। DAC 42 degree ଦିଆହେଇଛି plus measurement of ACD is equal to 90 degree. ତାହେଲେ ACD କି ବାମ ପଟେ ରଖିଦିଅ, 90 ଡିଗ୍ରୀ ମାଇନସ୍ 42 ଡିଗ୍ରୀ। ଏପଟ ଟିକେ ଘିନି ଆସିବ, ଡାହାଣ ପଟେ ଟିକେ ମାଇନସ୍ କରିଦବ, କେତେ ହବ? 48 ଡିଗ୍ରୀ। କାହାକୁ ପାଇଲ? 48 ଡିଗ୍ରୀ କିଏ ହେଲା? ସି କୋଣ ହେଲା। ACD କୋଣ, ACD କୋଣ ପାଇଲ କେତେ? 48 ଡିଗ୍ରୀ। ଗୋଟେ ହେଲା 42, ଗୋଟେ ହେଲା 48, ଆଉ ହେଲା 90 ହେଇଗଲା, 180 ଡିଗ୍ରୀ ହେଇଯିବ। ତାହେଲେ ପ୍ରଶ୍ନରେ ଅଛି ତିନିଟା କୋଣ ବାହାର କରିବା ପାଇଁ, ଗୋଟିଏ କୋଣ ଆମେ ପାଇଲେ, ଏଠି ଆମେ ଦିଟା କୋଣ ପାଇଥିଲେ। ତାହେଲେ ଇଏ କୋଣ ହେଲା କେତେ? 45 ଡିଗ୍ରୀ, ସରି ଏଟା 1 କୋଣ, 1 କୋଣ ହେଲା 45 ଡିଗ୍ରୀ, 2 କୋଣ ହେଲା 45 ଡିଗ୍ରୀ, 3 କୋଣ କେତେ ହେଲା? 48 ଡିଗ୍ରୀ। ବୁଝିହେଲା କି ପିଲାମାନେ? ମନ ଦେଇ ଭିଡ଼ିଓଟିକୁ ଦେଖିବ, ତାକୁ ଘରେ ପ୍ରାକ୍ଟିସ କରିବ, ଚିତ୍ର କାଟିଦବ, ଚିତ୍ର କାଟିଦେଲେ ତୁମେ କରିପାରିବ। ତାପରେ 11 ନମ୍ବର ପ୍ରଶ୍ନ ଦେଖ, ତ୍ରିଭୁଜ ଏ ବି ସି ରେ A B is equal to A C ହେଲେ ଦର୍ଶାଅ ଯେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟର ପରିମାଣ ସମାନ ହେବେ। ଚିତ୍ରଟିକୁ ଲକ୍ଷ୍ୟ କର। ଏ ବି ସି ତ୍ରିଭୁଜରେ ବହିସ୍ଥ କୋଣ କିଏ ହେଲା? ଏ ବି ଡି, ଆଉ ଗୋଟେ ହେଲା କିଏ? ଏ ସି ଇ। ତାହେଲେ ବି ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟର ପରିମାଣ ଆମେ ବାହାର କରିବା। ତାହେଲେ ଏଇ କୋଣଟା ବାହାର କରିବା ଏବଂ ସି କୋଣଟାକୁ ବାହାର କରିବା। ତାହେଲେ ତ୍ରିଭୁଜ ଏ ବି ସି ରେ A B is equal to A C, ତାହେଲେ ଉକ୍ତ ତ୍ରିଭୁଜରେ ଏ ବି ଡି ଓ ଏ ସି ଇ ହେଲେ ବହିସ୍ଥ କୋଣ, ଏ ବି ଡି ଆଉ ଏ ସି ଇ ହେଲେ କିଏ ବହିସ୍ଥ କୋଣ ହେଲେ। ତାହେଲେ ପ୍ରଶ୍ନ ଅନୁସାରେ A B D, measurement of A B D is equal to A C E, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ଏହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସମାନ ହେବେ। ତାହେଲେ ଯଦି ବାହୁ ଦୁଇଟା ସମାନ ହେଲେ କଣ ହବ? ବାହୁର ସମ୍ମୁଖୀନ କୋଣ ଦୁଇଟାଙ୍କ ସମାନ ହେବେ। ତାହେଲେ ଲକ୍ଷ୍ୟ କର, measurement of A B C, A B C is equal to A C B, ତାହେଲେ ଦୁଇଟା କୋଣ ସମାନ ହେବେ। Measurement of A B D plus measurement of A B C is equal to କେତେ? 180 ଡିଗ୍ରୀ। ଏ ବି ଡି ଆଉ ଏ ସି ଏ ବି ସି, ଲକ୍ଷ୍ୟ କର, ଏ ବି ଡି ଏଇ କୋଣଟି ଏବଂ ଏ ବି ସି ଇଏ ହବ କେତେ? 180 ଡିଗ୍ରୀ। କାରଣ କଣ ହବ? ସନ୍ନିହିତ ପରିପୂରକ କୋଣ। ଆଉ ଲକ୍ଷ୍ୟ କର, ଏ ସି ଇ ଆଉ ଏ ସି ବି ଏ କୋଣ ଦିଟା କଣ ହବ? 180 ଡିଗ୍ରୀ ହବନି କି? କାରଣ ସନ୍ନିହିତ ପରିପୂରକ କୋଣ ଦିଟାଙ୍କ ହଉଛି। ଲକ୍ଷ୍ୟ କର, ଏଟା ଟୋଟାଲ ଯଦି 180 ଡିଗ୍ରୀ ହବ, ତାହେଲେ ଗୋଟିଏ କୋଣ ଏଟାକୁ ଏ ସି ଇ ଆଉ ଏ ସି ବି ଏ ଦିଟା କେତେ ହେବେ? 180 ଡିଗ୍ରୀ। ତାହେଲେ ସନ୍ନିହିତ ପରିପୂରକ କୋଣ ହୋଇଥିବାରୁ କଣ ହେଲା? ସନ୍ନିହିତ ପରିପୂରକ କୋଣ ହୋଇଥିବାରୁ ଏ ବି ଡି, ଏ ବି ଡି ଏବଂ ଏ ସି ଇ ସମାନ ହେଲେ। ମନେ ଲାଗି ଆଗେ ବୁଝିବ, ତାକୁ ବୁଝିଲା ପରେ ଅତି ସହଜିଆ ଲାଗିବ ତୁମକୁ କରିବା ପାଇଁ। 12 ନମ୍ବର ପ୍ରଶ୍ନ ଅଛି ଦେଖ, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ସହଜିଆ କ୍ୱେଶ୍ଚିନ୍ ଅଛି। ବହିସ୍ଥ କୋଣ ଦେଇଦେଇଛି ଆଉ ଏପଟରେ ଗୋଟିଏ କୋଣ ଦେଇଦେଇଛି, ତାହେଲେ କଣ କରାଯିବ? ଲକ୍ଷ୍ୟ କର, ତାହେଲେ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ କେତେ? 120 ଡିଗ୍ରୀ। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ କେତେ ହେଉଛି? 70 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କିପରି ବାହାର କରିପାରିବା? କାରଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି is equal to କେତେ? ବହିସ୍ଥ କୋଣ। ତେଣୁକରି ଏଠି ଆମେ ବହିସ୍ଥ କୋଣରୁ ଗୋଟିଏ କୋଣକୁ ବିୟୋଗ କରିଦେଲେ ପାଇପାରିବା। ତାହେଲେ 120 degree minus 70 degree is equal to 50 degree. ଅତଏବ ଅନ୍ୟ କୋଣଟି 50 ଡିଗ୍ରୀ। ଅନ୍ତଃସ୍ଥ ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଗୋଟିଏ ଦେଇଦେଇଛି, ଏ ଦୁଇଟାଙ୍କ ସମଷ୍ଟି ହେଉଛି 120, ତେଣୁ 70 ଦେଇଦେଇଛି ମାନେ 120ରୁ 70 ବିୟୋଗ କରିଦେବ, ପାଇଯିବ 50 ଡିଗ୍ରୀ। ଅତଏବ ଅନ୍ୟ କୋଣ କେତେ ହେଲା? 50 ଡିଗ୍ରୀ। 13 ନମ୍ବର ଦିଅ ପ୍ରଶ୍ନ କଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଉଅଛି, ଦର୍ଶାଅ ଯେ A B plus B C plus C D plus A D greater than 2 A C। ତାହେଲେ 2 ଏ ସି ହବ ସାନ ଆଉ A B plus B C plus C D plus A D ହବ ବଡ଼। ଆର ତା ଲକ୍ଷ୍ୟ କର କିପରି ହେଉଛି। ଏ ସି କୁ ଯୋଗ କରିବା, ପ୍ରଥମେ ଏ ସି କୁ ଯୋଗ କରିବ। ଯୋଉ ଚିତ୍ରଟି ଦେଇଛି ତାର ଏ ସି କୁ ଚିହ୍ନଟ କଲେ ଆମେ ଆକୁ ସମାଧାନ କରିପାରିବା।
ତାହେଲେ ଏ ସି କୁ ଯୋଗ କରିବା, ଉତ୍ପନ୍ନ ଦୁଇଟି ତ୍ରିଭୁଜ ହେଲେ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ ଲକ୍ଷ୍ୟ କର, ଆଉ ଗୋଟିଏ ହେଲା ଏ ସି ଡି ତ୍ରିଭୁଜ। ଦିଟା ତ୍ରିଭୁଜ ହେଲେନି କି? ଇଏ ଗୋଟେ ତ୍ରିଭୁଜ ଆଉ ଏ ସି ଡି ଇଏ ଗୋଟେ ତ୍ରିଭୁଜ। ତା ତ୍ରିଭୁଜ ଏ ବି ସି ରେ ଏ ବି ପ୍ଲସ ବି ସି, ତ୍ରିଭୁଜ ଏ ବି ସି ରେ A B plus B C greater than A C, ତାହେଲେ ଏ ସି ଠାରୁ ଦିଟାଙ୍କ ବଡ, ଯୋଗ କରିଦେଲେ। ତାପରେ ଏ ସି ଡି ତ୍ରିଭୁଜରେ ଏ ଡି ମିଶାଣ କେତେ? C D greater than A C. ତାହେଲେ ଉଭୟକୁ ଯୋଗ କଲେ ଲକ୍ଷ୍ୟ କର, A B plus B C plus A D plus C D greater than A C plus A C. ଆମେ ଆକୁ ସମସ୍ତ ଯୋଗ କରିଦେବା, A B plus B C, A D plus C D କୁ ଯୋଗ କରିଦେବ ଏବଂ ଏ ସି ପ୍ଲସ୍ ଏ ସି କୁ ଡାହାଣ ପଟେ ଯୋଗ କରିଦିବ। ଲକ୍ଷ୍ୟ କର, ଅତଏବ A B plus B C plus A D plus C D greater than 2 A C। ଦିଟା ଏ ସି ହେଲାନି କି? ଏ ସି ଆଉ ଏ ସି। ତାହେଲେ ପ୍ରମାଣିତ ଏଠି ହେଇଗଲା A B plus B C plus A D plus C D greater than 2 A C। ପ୍ରମାଣିତ। ଆମର ପ୍ରଶ୍ନ ଯାହା ଦିଆହେଇଥିଲା ଆମେ ତାକୁ ସମାଧାନ କଲେ। 14 ନମ୍ବର ପ୍ରଶ୍ନ ଅଛି କଣ ଦେଖ, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ତାହେଲେ ଗୋଟିଏ କୋଣର ପରିମାଣ ଅନ୍ୟଟିର 2 ଗୁଣ ଗୋଟିଏ ହେଉଛି, ଆଉ ଗୋଟିଏ ସେଇ କୋଣର ବି 3 ଗୁଣ ହେଉଛି। ତାହେଲେ ବୃହତ୍ତମ କୋଣଟି କିପରି ଆମେ ବାହାର କରିବା ତାକୁ ଲକ୍ଷ୍ୟ କର। ମନେକର ତ୍ରିଭୁଜ ଏ ବି ସି ରେ ଏ କୋଣ କ୍ଷୁଦ୍ରତମ କୋଣ, ଏ କୋଣଟି ଆମେ କ୍ଷୁଦ୍ରତମ ନେବା। ପ୍ରଶ୍ନ ଅନୁସାରେ ବି କୋଣ 2 ଇଣ୍ଟୁ ଏ, ମାନେ 2 ଗୁଣ ଅଛି, ଏ କୋଣଠାରୁ 2 ଗୁଣ ଅଛି। କିଏ? ଗୋଟିଏ କୋଣ ଅନ୍ୟଟିର 2 ଗୁଣ। ତେଣୁକରି ଏ କୋଣ ଆମେ ନବା ଛୋଟ କୋଣକୁ ବା କ୍ଷୁଦ୍ର କୋଣକୁ, ତାପରେ ନବା 2 ଗୁଣ ହେଲା ବି କୋଣକୁ ନବା 2 ଇଣ୍ଟୁ ଏ କୋଣ, ସି କୋଣ ହେଲା 3 ଇଣ୍ଟୁ ଏ କୋଣ, 3 ଗୁଣ ଦିଆହେଇଛି। ତାହେଲେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree. ଏ ତିନି କୋଣର ସମଷ୍ଟି 180 ଡିଗ୍ରୀ ନୁହେଁ କି? ତାହେଲେ ଏ କୋଣ ପ୍ଲସ ବି କୋଣଟି ଆମେ କେତେ ନେଇଥିଲେ? 2 ଏ ନେଇଥିଲେ, ପ୍ଲସ ସି କୋଣ ଆମେ କେତେ ନେଇଥିଲେ? 3 ଏ is equal to 180 degree. ତାହେଲେ ତାକୁ ଯୋଗ କରିଦିଅ, 3 2 1 କେତେ ହେଲା? 3 2 5 1 6, 6 A is equal to 180 degree. ତାହେଲେ ଏ is equal to 180 degree Bai କେତେ? ଏଠି ଗୁଣନ ହେଇକି ଥିଲା 60, ଏପଟେ ନେଇ ଆସିକି ଭାଗ କରିଦବା, ହରଣ କରିଦବ, ପାଇବ କେତେ? 30 ଡିଗ୍ରୀ। ତାହେଲେ ଅତଏବ ବୃହତ୍ତମ କୋଣର ପରିମାଣ କେତେ ହେଲା? ବୃହତ୍ତମ କୋଣ କାହାକୁ ନେଇଥିଲେ? ସି କି ନେଇଥିଲେ। ତାହେଲେ ସି ର ନେଇଥିଲେ କେତେ ମାନ ଆମେ? 3 into A is equal to 3 into A ର ମାନ କେତେ ବାହାରିଲା? ଏ କୋଣର 30 degree is equal to କେତେ ହେଲା? 90 ଡିଗ୍ରୀ। ସି କୋଣଟି ହେଲା ସବୁଠୁ ବୃହତ୍ତମ କୋଣ। ତାପରେ ହେଲା କି ବି କୋଣ, ତାପରେ ଏ କୋଣ। ତେଣୁ ପ୍ରଶ୍ନ ଅନୁସାରେ କଣ କୁହାଯାଇଛି? ବୃହତ୍ତମ କୋଣଟି ବାହାର କରି କୁହାଯାଇଛି। ତେଣୁକରି ଆମର ବୃହତ୍ତମ କୋଣଟି ବା ସି କୋଣଟି ହେଲା କେତେ? 90 ଡିଗ୍ରୀ ହେଲା। ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.